ବିକାଶ ପଥରେ କଳାହାଣ୍ଡି। ମଙ୍ଗଳପୁରରେ ଉପର ଇନ୍ଦ୍ରାବତୀ ମେଗା ଉଠା ଜଳସେଚନର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମକର ସଂକ୍ରାନ୍ତି ଅବସରରେ କଳାହାଣ୍ଡିବାସୀଙ୍କୁ ନବୀନଙ୍କ 2085 କୋଟି ଟଙ୍କାର ପ୍ରକଳ୍ପ ଭେଟି। କଳାହାଣ୍ଡିରେ ବିଜୁବାବୁଙ୍କୁ ହୋଇଥିଲା ଢେଲାମାଡ଼। ମଙ୍ଗଳପୁର ସଭା ମଞ୍ଚରେ 90 ଦଶକର କଥାକୁ ମନେ ପକାଇ ଭାବବିହ୍ୱଳ ହେଲେ ନବୀନ। କହିଲେ, ସେଦିନ ବାପାଙ୍କ କେଇ ପଦ କଥା ତାଙ୍କୁ କଳାହାଣ୍ଡିର ବିକାଶ ପାଇଁ ଦେଇଥିଲା ପ୍ରେରଣା। ଭଦ୍ରକରେ ଇଞ୍ଜିନିୟର ବୋହୂ ଏବଂ ଶାଶୁଙ୍କୁ ବାନ୍ଧିଲା ପୋଲିସ, ଦୁଇ ପୁଅ ଫେରାର। ଚଳାଇଥିଲେ ଦେଶୀ ମଦ କାରଖାନା। ଶିକ୍ଷିତ ବୋହୂର ମଦ ବେପାରକୁ ନେଇ ଜୋର ଧରିଛି ଚର୍ଚ୍ଚା। ବଢ଼ିଲା ଚିନ୍ତା। ଝାରସୁଗୁଡ଼ାରେ 22 ସ୍କୁଲ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ। 5 ଦିନରେ 54 ସଂକ୍ରମିତ। ସମସ୍ତଙ୍କୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ। ଏବେ ବି ଯାଜପୁର ନିଖୋଜ ଶିଶୁ ପିହୁର ପତ୍ତା ମିଳିନି। ପିହୁ ବାପା ମାଙ୍କୁ ଭେଟି ଆଲୋଚନା କଲେ ଏସ୍ପି। ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବା ନେଇ ଦେଲେ ପ୍ରତିଶ୍ରୁତି। ଆଜି ପବିତ୍ର ମକର ସଂକ୍ରାନ୍ତି, ଘରେ ଘରେ ମକର ଚାଉଳର ମହକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମକର 84 ବେଶ ଦର୍ଶନ କଲେ ଭକ୍ତ। ବିଭିନ୍ନ ସ୍ଥାନରେ ମକର ମେଳା ଆରମ୍ଭ। କରୋନା କଟକଣା ଯୋଗୁଁ ବରୁଣେଶ୍ୱର, ଧବଳେଶ୍ୱର ପୀଠରେ 144 ଧାରା, ନିରାଶ ଭକ୍ତ।